Next contestant please. ଆପଣଙ୍କ ଘର ପୁରୀ?
ଢେଙ୍କାନାଳ।
ଚଲୋ, ଆକ୍ଟିଂ।
ସାର୍, ମୁଁ ଗୋଟେ କଥା କହିବି।
କ'ଣ କହିବ?
ସାର୍, ମୁଁ ଆପଣଙ୍କ ଉପରେ ଗୋଟେ କମେଣ୍ଟ କରିଛି, ପ୍ଲିଜ୍ ଖରାପ ହେବେନି।
ମୋ ଉପରେ ଗୋଟେ କମେଡ଼ି କରିଛ, ଖରାପ ଭାବିନି?
ନା।
ଆଗରୁ କହିଦେଲ। ଓକେ, ଚଲୋ।
ମୁଁ କେବେ କରିନା, ସେଥିପାଇଁ।
ଠିକ୍ ଅଛି।
ହେଇକିନା ହରି ନାମ ଯିଏ ଧରେ, ସିଏ ସଂସାରରୁ ସିନା ତରେ। ଆଉ ଏ ହରି ପଛେ ଯିଏ ପଡ଼େ, ସେ ସ୍ୱର୍ଗରୁ ତଳକୁ ଗଳେ, ତଳକୁ ଗଳେ, ତଳକୁ ଗଳେ, ସ୍ୱର୍ଗରୁ ତଳକୁ ଗଳେ, ତଳକୁ ଗଳେ, ତଳକୁ ଗଳେ।
ଆଉ କିଛି ଆକ୍ଟିଂ ଶିଖିଛ, କରିପାରିବ?
ଆଉ ସେମିତି ମୁଁ ତ କେବେ ଆକ୍ଟିଂ କରିନି।
ଏଇଟା ପ୍ରାକ୍ଟିସ୍ କରିକି ଆସିଛ?
ଆଜ୍ଞା।
ଆଉ ମୁଁ ଗୋଟେ ସହଜିଆ କାମ ଦଉଛି।
ଆଜ୍ଞା।
ତମେ ଭିକ ମାଗୁଛ, ବୁଲି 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 ଭିକ ମାଗୁଛ। ଜଣ ଘରକୁ ଭିକ ମାଗିବାକୁ ଗଲ, ସେ ତମ ମୁହଁରେ ଗରମ ପାଣି ଫୋପାଡ଼ି ଦେଲା। ସେଟା ଗୋଟେ ବଦମାସ ଲୋକଟା। ତାପରେ ତମେ କାନ୍ଦିବ କି ଛାଟି ପିଟି ଗଡ଼ିବ କି ତାକୁ ଡାଇଲଗ କରି ଅଭିଶାପ କହିବ ଯେ ମୁଁ ଗରିବ ବ୍ରାହ୍ମଣଟା, ମୋତେ ଫୋପାଡ଼ିଲ, ତମ ବଂଶ ନିପାତ ହେଇଯାଉ, ତମେ ମରିଯାଅ, ଯାହା ତମ ଇଚ୍ଛା କରିବ। ଓକେ?
ଆଜ୍ଞା। ହେ ମା, ମା, ଭିକ ଗଣ୍ଡେ ଦେଲୋ ମା, ମା, କବାଟ ଖୋଲ ମା, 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 ଦେଲୋ ମା। ବହୁତ ଦିନ ହେଲା କିଛି ଖାଇନି ଲୋ ମା, ପେଟଟା ମୋର ଜଳି ଯାଉଛି ଲୋ ମା। ଦେ, ଦେ ଲୋ ମା, ଗୋଟେ ଭିକ ଦେ ନା। କଣ କଲୁ ମା? ନ ଦେଇଥିଲେ ନାଇଁ ପଛେ, ଜଳି ଯାଉଛି ଲୋ ମା, ସହି ପାରୁନି। ତୁ ଯାହା କଲୁ ଠିକ କଲୁ ଲୋ ମା। ଏ ବୁଢ଼ା ଭିକାରୀ ଉପରକୁ ଗରମ ପାଣି ଛାଟିକି ତୁ ଯାହା କଲୁ କିଛି ଭୁଲ କଲୁନୁ ଲୋ ମା। ମୁଁ ତତେ ଏଇ ଅଭିଶାପ ଦଉଛି, ତୁ ଆଜି ଯେମିତି ମୋର ଭଳି ଗୋଟେ ବୁଢ଼ା ଭିକାରୀକୁ ଏତେ ଅପମାନ ଦେଇ ଗରମ ପାଣି ଛାଟି ମୋର ଫୋଟକା କରିଦେଲୁ, ଠିକ ତୋର ବି ଦିନ ସେମିତି ଆସିବ। ତତେ ବି ଲୋକମାନେ ଦେଖିଲେ ଛେପ ପକେଇବେ।
Very good, okay, thank you. ଚଲୋ, ମ୍ୟୁଜିକ୍।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love. ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love.
Akash.
ଆଜ୍ଞା।
ତମେ ଯୋଉ ଫାଷ୍ଟ ଯୋଉ ଆକ୍ଟ କଲନି, ଭାରି ଗନ୍ଧୁଆ ଆକ୍ଟଟା। ସେଥିପାଇଁ ମୁଁ ତମକୁ କହିଲି ଗୋଟେ ଅଲଗା ଆକ୍ଟ କର।
ମୋତେ ଜଣା ନାହିଁ, ସେଥିପାଇଁ ଫାଷ୍ଟ କରିଛି।
ଜଣା ନାହିଁ? ହଁ, ତମକୁ ଜଣା ଅଛି, ତମେ ଜାଣି କରିଛ। ବହୁତ ଲୋକଙ୍କ ଧାରଣା ଯଦି କମେଡ଼ିଟା ଆମେ ଅଶ୍ଳୀଳ କରିଦେବା ତାହେଲେ ବହୁତ ଲୋକ ପସନ୍ଦ କରିବେ, ତାଳି ମାରିବେ। ଅଶ୍ଳୀଳତା ଛାଡ଼ିକିରି କମେଡ଼ି କରିହୁଏ, ବହୁତ କଥା ହେଲା କି। ତେଣୁ ତାପରେ କଲ ତ ତମ ଭିତରେ ଗୋଟିଏ ବଢ଼ିଆ ଜିନିଷ ମୁଁ ଜାଣିଲି, ଦେଖିଲି। କ'ଣ ଜାଣିଛ? ମୁଁ ତମକୁ ଖାଲି ଜଷ୍ଟ ଗୋଟେ ଇମ୍ପ୍ରୋଭାଇଜେସନ୍ ବ୍ରିଫଲି କହିନି, ଖାଲି କହିଦେଲି ଅଳ୍ପ, ତମେ ତାକୁ ସୁନ୍ଦର ଭାବରେ ଇମିଡ଼ିଏଟ୍, ମାନେ ପ୍ରିପେୟାର ହେବାକୁ ସମୟ ନାହିଁ, କିନ୍ତୁ ତମେ ତାକୁ ଡାଇଲଗ୍ କହିକି ତିଆରି କରିଦେଲ। ସେଟା ଗୋଟେ ଆକ୍ଟର ପକ୍ଷରେ ଗୋଟେ ବହୁତ ଭଲ ଗୁଣ।
ଆମର ରେଗୁଲାର ବେସିସ୍ରେ ଆମେ ଯେଉଁ କ୍ରାଇଟେରିଆରେ ନେଉଛେ ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ, ମାନେ କିଏ ବଲିଉଡ଼ କି ଫ୍ରି ଷ୍ଟାଇଲ୍ ଯାହା ବି ସବୁ ପରଫର୍ମ କରୁଛନ୍ତି, ଡାନ୍ସ ଟିକେ ଆକ୍ଟିଂ ଟିକେ ଡାନ୍ସ, ଏ ଯେଉଁ ବିସ୍ମୟ ବାଳକଟି ଗୋଟେ ଅଦ୍ଭୁତ ପ୍ରକାର ତାଙ୍କର ନୃତ୍ୟ ଶୈଳୀ ମାନେ ଟିକେ ଡିଫରେଣ୍ଟ ଅଛି, ମାନେ ସେଥିପାଇଁ ମୁଁ ଭାବୁଛି ଦବା ଗୋଟେ ଚାନ୍ସ।
ଓକେ, ଆ ପଳେଇବା ବାବା।
ହଉ, ଗୋଟେ ରିସ୍କ ନେବା ନା ଲାଇଫ୍ରେ ଟିକେ ଟିକେ।
Thank you sir.
ଆସ, ମାଡ଼ି ଆସ।
Next contestant please. ଆପଣଙ୍କ ଘର ପୁରୀ?
ଢେଙ୍କାନାଳ।
ଚଲୋ, ଆକ୍ଟିଂ।
ସାର୍, ମୁଁ ଗୋଟେ କଥା କହିବି।
କ'ଣ କହିବ?
ସାର୍, ମୁଁ ଆପଣଙ୍କ ଉପରେ ଗୋଟେ କମେଣ୍ଟ କରିଛି, ପ୍ଲିଜ୍ ଖରାପ ହେବେନି।
ମୋ ଉପରେ ଗୋଟେ କମେଡ଼ି କରିଛ, ଖରାପ ଭାବିନି?
ନା।
ଆଗରୁ କହିଦେଲ। ଓକେ, ଚଲୋ।
ମୁଁ କେବେ କରିନା, ସେଥିପାଇଁ।
ଠିକ୍ ଅଛି।
ହେଇକିନା ହରି ନାମ ଯିଏ ଧରେ, ସିଏ ସଂସାରରୁ ସିନା ତରେ। ଆଉ ଏ ହରି ପଛେ ଯିଏ ପଡ଼େ, ସେ ସ୍ୱର୍ଗରୁ ତଳକୁ ଗଳେ, ତଳକୁ ଗଳେ, ତଳକୁ ଗଳେ, ସ୍ୱର୍ଗରୁ ତଳକୁ ଗଳେ, ତଳକୁ ଗଳେ, ତଳକୁ ଗଳେ।
ଆଉ କିଛି ଆକ୍ଟିଂ ଶିଖିଛ, କରିପାରିବ?
ଆଉ ସେମିତି ମୁଁ ତ କେବେ ଆକ୍ଟିଂ କରିନି।
ଏଇଟା ପ୍ରାକ୍ଟିସ୍ କରିକି ଆସିଛ?
ଆଜ୍ଞା।
ଆଉ ମୁଁ ଗୋଟେ ସହଜିଆ କାମ ଦଉଛି।
ଆଜ୍ଞା।
ତମେ ଭିକ ମାଗୁଛ, ବୁଲି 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 ଭିକ ମାଗୁଛ। ଜଣ ଘରକୁ ଭିକ ମାଗିବାକୁ ଗଲ, ସେ ତମ ମୁହଁରେ ଗରମ ପାଣି ଫୋପାଡ଼ି ଦେଲା। ସେଟା ଗୋଟେ ବଦମାସ ଲୋକଟା। ତାପରେ ତମେ କାନ୍ଦିବ କି ଛାଟି ପିଟି ଗଡ଼ିବ କି ତାକୁ ଡାଇଲଗ କରି ଅଭିଶାପ କହିବ ଯେ ମୁଁ ଗରିବ ବ୍ରାହ୍ମଣଟା, ମୋତେ ଫୋପାଡ଼ିଲ, ତମ ବଂଶ ନିପାତ ହେଇଯାଉ, ତମେ ମରିଯାଅ, ଯାହା ତମ ଇଚ୍ଛା କରିବ। ଓକେ?
ଆଜ୍ଞା। ହେ ମା, ମା, ଭିକ ଗଣ୍ଡେ ଦେଲୋ ମା, ମା କବାଟ ଖୋଲ ମା, ମା, ମା ଦେଲୋ ମା, ବହୁତ ଦିନ ହେଲା କିଛି ଖାଇନି ଲୋ ମା, ପେଟଟା ମୋର ଜଳି ଯାଉଛି ଲୋ ମା, ଦେ, ଦେ ଲୋ ମା, ଗୋଟେ ଭିକ ଦେ। ନା, କଣ କଲୁ ମା? ନ ଦେଇଥିଲେ ନାଇଁ ପଛେ, ଜଳି ଯାଉଛି ଲୋ ମା, ସହି ପାରୁନି। ତୁ ଯାହା କଲୁ ଠିକ କଲୁ ଲୋ ମା। ଏ ବୁଢ଼ା ଭିକାରୀ ଉପରକୁ ଗରମ ପାଣି ଛାଟିକି ତୁ ଯାହା କଲୁ କିଛି ଭୁଲ କଲୁନୁ ଲୋ ମା। ମୁଁ ତତେ ଏଇ ଅଭିଶାପ ଦଉଛି, ତୁ ଆଜି ଯେମିତି ମୋର ଭଳି ଗୋଟେ ବୁଢ଼ା ଭିକାରୀକୁ ଏତେ ଅପମାନ ଦେଇ ଗରମ ପାଣି ଛାଟି ମୋର ଫୋଟକା କରିଦେଲୁ, ଠିକ ତୋର ବି ଦିନ ସେମିତି ଆସିବ, ତତେ ବି ଲୋକମାନେ ଦେଖିଲେ ଛେପ ପକେଇବେ।
Very good, okay, thank you. ଚલો music.
DJ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love। ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love। ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love।
Akash.
ଆଜ୍ଞା।
ତମେ ଯୋଉ ଫାଷ୍ଟ ଯୋଉ ଆକ୍ଟ କଲନି, ଭାରି ଗନ୍ଧୁଆ ଆକ୍ଟଟା, ସେଥିପାଇଁ ମୁଁ ତମକୁ କହିଲି ଗୋଟେ ଅଲଗା ଆକ୍ଟ କର।
ମତେ ଜଣା ନାହିଁ, ସେଥିପାଇଁ।
ଜଣା ନାହିଁ? ହଁ, ତମକୁ ଜଣା ଅଛି, ତମେ ଜାଣି କରିଛ। ବହୁତ ଲୋକଙ୍କ ଧାରଣା ଯଦି କମେଡ଼ିଟା ଆମେ ଅଶ୍ଳୀଳ କରିଦେବା ତାହେଲେ ବହୁତ ଲୋକ ପସନ୍ଦ କରିବେ, ତାଳି ମାରିବେ। ଅଶ୍ଳୀଳତା ଛାଡ଼ିକିରି କମେଡ଼ି କରିହୁଏ, ବହୁତ କଥା ହେଲା କି। ତେଣୁ ତାପରେ କଲ ତ ତମ ଭିତରେ ଗୋଟିଏ ବଢ଼ିଆ ଜିନିଷ ମୁଁ ଜାଣିଲି, ଦେଖିଲି, କ'ଣ ଜାଣିଛ? ମୁଁ ତମକୁ ଖାଲି ଜଷ୍ଟ ଗୋଟେ ଇମ୍ପ୍ରୋଭାଇଜେସନ୍ ବ୍ରିଫଲି କହିନି, ଖାଲି କହିଦେଲି ଅଳ୍ପ, ତମେ ତାକୁ ସୁନ୍ଦର ଭାବରେ ଇମିଡ଼ିଏଟ୍, ମାନେ ପ୍ରିପେୟାର ହେବାକୁ ସମୟ ନାହିଁ, କିନ୍ତୁ ତମେ ତାକୁ ଡାଇଲଗ୍ କହିକି ତିଆରି କରିଦେଲ। ସେଟା ଗୋଟେ ଆକ୍ଟର ପକ୍ଷରେ ଗୋଟେ ବହୁତ ଭଲ ଗୁଣ।
ଆମର ରେଗୁଲାର ବେସିସ୍ରେ ଆମେ ଯେଉଁ କ୍ରାଇଟେରିଆରେ ନେଉଛୁ ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ, ମାନେ କିଏ ବଲିଉଡ଼ କି ଫ୍ରି ଷ୍ଟାଇଲ୍ ଯାହା ବି ସବୁ ପରଫର୍ମ କରୁଛନ୍ତି, ଡାନ୍ସ ଟିକେ, ଆକ୍ଟିଂ ଟିକେ ଡାନ୍ସ, ଏ ଯେଉଁ ବିସ୍ମୟ ବାଳକଟି ଗୋଟେ ଅଦ୍ଭୁତ ପ୍ରକାର ତାଙ୍କର ନୃତ୍ୟ ଶୈଳୀ ମାନେ ଟିକେ ଡିଫରେଣ୍ଟ ଅଛି, ମାନେ ସେଥିପାଇଁ ମୁଁ ଭାବୁଛି ଦବା ଗୋଟେ ଚାନ୍ସ।
ଓକେ।
ହଉ।
ପଳେଇବା।
ଗୋଟେ ରିସ୍କ ନେବା ନା ଲାଇଫରେ। ଟିକେ ଟିକେ ଆସ, ମାଡ଼ି ଆସ।
Thank you, sir.
ଟିକେ ଡାନ୍ସ, ଟିକେ ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ। ଟିକେ ଡାନ୍ସ, ଟିକେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।